କଟକ ଅଭିମୁଖେ ନିଆଯିବ, ଯେଉଁଠି ହଜାର ହଜାର ସଂଖ୍ୟାରେ ତାଙ୍କୁ ଭଲ ପାଉଥିବା ଲୋକେ, ପରିବାର ସମ୍ପର୍କୀୟ ସମସ୍ତେ ଅପେକ୍ଷାରେ ଅଛନ୍ତି।
ଆମେ ସମସ୍ତଙ୍କ ଆଖିରେ କ୍ଷୋଭ ଦେଖୁଛୁ। ଗୋଟେ ବଡ଼ ଲସ୍ ହେବାର ଚିତ୍ର ମଧ୍ୟ ଆମେ ଦେଖୁଛୁ।
ଦେଖନ୍ତୁ, ଏଇ ଯେଉଁ ଲସ୍ଟି ବର୍ତ୍ତମାନ ହେଲା, ମୁଁ ଜଷ୍ଟ ଟିକେ ଆଗରୁ କହୁଥିଲି ଯେ ଆମର ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ବୁଝିପାରିବେନି ଏ ଲସ୍ର। ଆପଣମାନଙ୍କୁ ଲାଗିବ ଅଭିଜିତ ମଜୁମଦାର ଜଣେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ସେ ଆମକୁ ଛାଡ଼ି ଚାଲିଗଲେ, ଏଇଟା କିଛି ଦିନ ନ୍ୟୁଜ୍ରେ ରହିବ, ଲୋକମାନେ ତାପରେ ଭୁଲିଯିବେ, କିନ୍ତୁ ୟାର ମହତ୍ତ୍ୱ ଆପଣମାନେ ବୁଝିବେନି। ଆମେମାନେ କଳାକାରମାନେ ବୁଝିବୁ, କାରଣ ଆମ କଳାକାର ଭାଇମାନେ ଆମେ ଜାଣିଛୁ ଯେ ଗୋଟେ କଳାକାର ଆଉ ଗୋଟେ କଳାକାରକୁ କେତିକି ରେସପେକ୍ଟ ଦିଏ, ତାର ମହତ୍ତ୍ୱ କ'ଣ। ଯେମିତି ମୋ ବିଷୟରେ ଯଦି ଆପଣ ପଚାରିବେ, ମୁଁ ପର୍ସନାଲି ଅଭିଜିତ ମଜୁମଦାରର ବହୁତ ଭଲ ବନ୍ଧୁ, ଆମେ ଏକାଠି ବହୁତ କାମ କରୁ, ବହୁତ ସାଙ୍ଗ ଭଳିଆ ଆମେ ମିଶୁ। ତ ସିଏ ଆଜି ଚାଲିଯିବ ବୋଲି ମୁଁ ତ ଭାବିନଥିଲି କେବେ। ଆଉ ତାର ଲସ୍ଟାର ଭ୍ୟାଲ୍ୟୁ କେତେ କମିଗଲା ଓଡ଼ିଶା ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ର, କ'ଣ ଓଡ଼ିଶା ଇଣ୍ଡଷ୍ଟ୍ରି ହରେଇଲା ସେଇଟା ଆମେ ବୁଝିପାରୁଛୁ। ତା ଭଳିଆ ଗୀତ, ସେ ଯେଉଁ ଗୀତ ତିଆରି କରୁଥିଲା, ସେ ଗୀତର ଯେତିକି ପପୁଲାରିଟି ଥିଲା, ତାର ଫ୍ୟାନ୍ ବେସ୍ ଯେତେ ଥିଲେ, ସେଗୁଡ଼ାକ କେମିତି ତିଆରି ହେଉଥିଲା, ଲୋକ କାହିଁକି ସେ ଗୀତ ଶୁଣୁଥିଲେ, ଲୋକ କାହିଁକି ଭଲ ପାଉଥିଲେ, ତା କାରଣ ଯଦି ଆପଣ ଖୋଜିବାକୁ ଚାହିଁବେ ସେଇଟା ଆପଣ ବୁଝିପାରିବେନି। ତ ଆମେ ବୁଝିପାରିବୁ ଯେ ଅଭିଜିତ ମଜୁମଦାର ଯଦି ଆଜି ନାହିଁ, କ'ଣଟା ଲସ୍ ହେଲା। ତ ସେଇଆ ଆମେ ଜଷ୍ଟ କଥା ହେଉଥିଲୁ। ମୁଁ ଦୌଡ଼ିକି ଷ୍ଟୁଡ଼ିଓରେ ଆମେ ଆସିଲୁ, ଆଶିଷର ମୋର ଷ୍ଟୁଡ଼ିଓରେ କାମ କରୁଥିଲୁ, ଆଶିଷ ଷ୍ଟୁଡ଼ିଓରେ। ଯେତେବେଳେ ଶୁଣିଲୁ ଅଭିଜିତ ନାହିଁ ବୋଲି, ସାଙ୍ଗେ ସାଙ୍ଗେ ଆସିଲୁ ଏମିତି ଶୁଣିକି। ଆଉ ଯଦି ତା ବିଷୟରେ କହିବି, ସମସ୍ତଙ୍କ ଦେହ ଖରାପ ହୁଏ, ସିଏ ବି ଫେରିବ ବୋଲି ଆଶା ଥିଲା। ଦେହ ତ ଖରାପ ହେଇଛି, 5 ମାସ ହେଲା ହସ୍ପିଟାଲ ଥିଲା, ଫେରିବ ବୋଲି ନିହାତି ଆଶା ଥିଲା, କିନ୍ତୁ ଛାଡ଼ିକି ଚାଲିଯିବ ବୋଲି ବିଶ୍ୱାସ ହେଉନି, ଭାବିପାରୁନି। ମୁଁ ମୋର ଗୋଟେ ବହୁତ ବଡ଼ ବନ୍ଧୁକୁ ହରେଇଛି।
2024 ମସିହାରେ ଗୋଟେ ଗାନ୍ଧୀଗିରି ଗୀତ ଆପଣଙ୍କର ଆସିଥିଲା।
ଗାନ୍ଧୀ ଗୀତ ନାଇଁ, ବହୁତ ଗୀତ ଦେଖନ୍ତୁ, ଗାନ୍ଧୀଗିରି ଗୀତ ନୁହେଁ, ମୋର ବହୁତ ଗୀତ ଅଭିଜିତ ଗାଇଛି, ତାର ବି ବହୁତ ଗୀତ ମୁଁ ଗାଇଛି। ମୋତେ ସେ ଡାକେ, ଆରେ ସାଙ୍ଗ ଆସେ କିଛି ଗୀତ ଗାଇଦେବୁ ମୋର। ମୁଁ ବି ତା ପାଇଁ ଗୀତ ଗାଇଛି, ମୋର ବି ଭଲ ଭଲ ଗୀତ ସେ କିଛି ଗାଇଛି। ମୋର ତାର ଭଲ ଭଲ ମ୍ୟୁଜିକ୍ରେ ମୁଁ ଆରେଞ୍ଜର ହିସାବରେ କାମ କରିଛି, କାରଣ ସିଏ ମୋଠୁ ଆଗ ମ୍ୟୁଜିକ୍ କମ୍ପୋଜର ହିସାବରେ ସେ ମୋଠୁ ସିନିୟର, ବୟସ ପାଖାପାଖି ବୟସ, କିନ୍ତୁ ମ୍ୟୁଜିକ୍ କମ୍ପୋଜର ହିସାବରେ ସେ ମୋଠୁ ସିନିୟର। ତ ସେ ଆଗ ମ୍ୟୁଜିକ୍ କରୁଥିଲା, ମୁଁ ଭଲ ଭଲ ଗୀତ ତାର ମ୍ୟୁଜିକ୍ ଆରେଞ୍ଜ କରିଛି। 90-91 ମସିହାରେ ତାର ପ୍ରଥମ ଏଣ୍ଟ୍ରି ବମ୍ ଚିକି ଚିକି ହେଉଛି ଆଲବମ୍ର ନାଁ, ମୋର ମନେ ଅଛି, ମୁଁ କେବେ ବି ଭୁଲିବିନି, କାରଣ ମୁଁ ବି ସେତେବେଳେ ନୂଆ, ସେ ବି ସେତେବେଳେ ନୂଆ। ସେ ଆଲବମ୍ର ନାଁ ହେଲା ବମ୍ ଚିକି ଚିକି। ତା ଦେହରେ ସେ ପ୍ରଥମ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଅଭିଜିତ ମଜୁମଦାର ନାଁଟି ଲେଖା ହେଇଥିଲା କ୍ୟାସେଟ୍ ପଛପଟେ। ଯେତେବେଳେ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଏମାନେ ଥିଲେ, ତାଙ୍କ ସହିତ ଅଭିଜିତ ମଜୁମଦାର ନାଁଟି ବି ଯୋଡ଼ି ହେଇଥିଲା ଆଜ୍ ଏ ମ୍ୟୁଜିକ୍ କମ୍ପୋଜର ବମ୍ ଚିକି ଚିକି। ସେ କ୍ୟାସେଟ୍ରେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମୁଁ କରିଥିଲି। ସେଇଠୁ ତାର ମୋର ସାଙ୍ଗ ଚିହ୍ନା ପରିଚୟ, ବହୁତ ଷ୍ଟୁଡ଼ିଓରେ ଏକାଠି ମିଶୁ, ଗୁଲି ଖଟି ହୁଏ। ଷ୍ଟୁଡ଼ିଓ ଭିତରେ ପଶିଗଲେ ଆମେ ମ୍ୟୁଜିକ୍ ଭୁଲି ଯାଉ, ସାଙ୍ଗ ଦୋସ୍ତି ଭିତରେ ଆମେ ରହୁ, ଫୋନ୍ରେ ଆମେ ଗପୁ, କାମ ନଥିଲେ ବି ଖୋଲି ଖଟି ହଉ। ସନ୍ଧ୍ୟାବେଳେ କେତେବେଳେ ଦେଖା ହୁଏ, ଝାଞ୍ଜିରି ମଙ୍ଗଳା ଛକରେ ଆମେ ଖଟି କରିବାକୁ ଯାଉ। ଏସବୁ ଜିନିଷକୁ ମୁଁ ବହୁତ ମିସ୍ କରିବି। ଆଉ ଜାଣିପାରୁନି ଯେ ବର୍ତ୍ତମାନ ତା ଲସ୍ଟା କିଏ ପୂରଣ କରିବ, କେହି କରିପାରିବେନି, ତା ଜାଗା କେହି ନେଇପାରିବେନି।
ଲାଷ୍ଟ କେବେ ଦେଖା ହେଇଥିଲା ଦାଦାଙ୍କ ସହିତ?
ଲାଷ୍ଟ ଦେଖା ହେଇଥିଲା ଏ ହସ୍ପିଟାଲ ଦେଖା ହେଇଥିଲା ଏବଂ ବେଡ଼୍ରେ ତା, କିନ୍ତୁ ତା ପୂର୍ବରୁ ଘରେ, ମାନେ ଘରେ ମାନେ ଷ୍ଟୁଡ଼ିଓରେ 5 ମାସ ପୂର୍ବରୁ, ସେତେବେଳେ ହସ୍ପିଟାଲ ଆସିନଥିଲା, ତା ପୂର୍ବରୁ ଷ୍ଟୁଡ଼ିଓରେ ଦେଖା ହେଇଥିଲା।
ଶେଷ ଗୀତ କିଛି ଆପଣ କମ୍ପୋଜ କରିଥିଲେ କି ଯୋଉଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି ବା ପରେ ରିଲିଜ୍ ହେଇପାରେ? ଏମିତି ଅନେକ ଗୀତ ଆମେ
ନାଇଁ, ଅଭିଜିତ ଗାଇଥିବା କିଛି ମୋର ଗୀତ ନାହିଁ ଯେଉଁଟାକି ରିଲିଜ୍ ହେଇନି। ସବୁ ଗୀତ ପ୍ରାୟ ରିଲିଜ୍ ହେଇସାରିଛି, କିନ୍ତୁ ଲୋକମାନେ ଏତିକି ଜାଣିବା ଦରକାର ଯେ ସିଏ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଆମମାନଙ୍କ ଭିତରେ ଯେତିକି ରିଲେସନ୍ ନଥିଲା, ଆମେ ସାଙ୍ଗ ହିସାବରେ ବେଶୀ କ୍ଲୋଜ୍ ଥିଲୁ, ଆମେ ବହୁତ ଭଲ ବନ୍ଧୁ ଥିଲୁ ଦୁଇ ଜଣ ଯାକ। ସେଇଟା ହିଁ ମୁଁ ମିସ୍ କରୁଛି। ମୁଁ ମୋ ସାଙ୍ଗ ପାଇଁ ଆସିଛି, ମୁଁ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ପାଇଁ ଜମା ଆସିନି, ମୁଁ ମୋ ସାଙ୍ଗ ପାଇଁ ଆସିଛି।
ଲିଭର ସିରୋସିସ୍ ଭଳି ରୋଗ ଯାହାକି ହ୍ୟୁମାନ ସାଗରଙ୍କ ପରେ ପରେ ଅଭିଜିତଙ୍କୁ ଆମକୁ ସମସ୍ତଙ୍କ ପାଖରୁ ନେଇଗଲେ।
ଦେଖନ୍ତୁ, ଲିଭର ସିରୋସିସ୍ ପାଇଁ ମୁଁ ଖାଲି ଏତିକି କହିବି, ଯେଉଁମାନେ ନିଜ ଦେହର ଯତ୍ନ ନେବେ, ରାତି ଅନିଦ୍ରା ହୁଅନ୍ତୁନି। ସେ ବହୁତ ଶୋଜ୍ କରୁଥିଲା, ଖାଇବା ପିଇବା ଟାଇମ୍ ନଥିଲା, ପାଣି ପ୍ରଚୁର ପିଇବା ଦରକାର। ଏସବୁ ଜିନିଷ ହେଲେ ଲିଭରଟା ଆପଣଙ୍କ ଠିକ୍ ରହିବ। ଆଉ ଗୋଟିଏ ମ୍ୟୁଜିକ୍ କମ୍ପୋଜର ଆମ ଭିତରେ ଥିଲା ଯିଏକି ଶୋରେ ପୁରା 3 ଘଣ୍ଟା ଲୋକଙ୍କୁ ବାନ୍ଧି ରଖିବାର ତାର ମାନେ କ୍ୟାପାସିଟି ଥିଲା। ଲୋକମାନେ ତାକୁ ଗୀତ ଶୁଣୁଥିଲେ, କାରଣ ସେ ନିଜେ ଗୋଟେ ସିଙ୍ଗର, ତା ନିଜ ଗୀତ ସେ ନିଜେ ଗାଏ। ବହୁତ କମ୍ ମ୍ୟୁଜିକ୍ କମ୍ପୋଜର ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି ଯେଉଁମାନେ ଷ୍ଟେଜ୍ରେ ଯାଇ ଗୀତ ଗାଆନ୍ତି। ଯେମିତି ଅକ୍ଷୟ ମହାନ୍ତି ଗୀତ ଗାଉଥିଲେ ଷ୍ଟେଜ୍ରେ, ପ୍ରଫୁଲ୍ଲ କର ଗୀତ ଗାଉଥିଲେ, ଅଭିଜିତ ମଜୁମଦାର ଷ୍ଟେଜ୍ରେ ବି ସେମିତି ଗୀତ ଗାଉଥିଲା। ସେଇଟା ତ ସେ ରାତି ଅନିଦ୍ରା ହେଇକି ପ୍ରୋଗ୍ରାମ୍ କରେ ନ୍ୟାଚୁରାଲି, ସେଇଠୁ ତା ଦେହ ଖରାପ ହେଇଛି, ଆଉ କିଛି ନାହିଁ। ଦେହର ଯତ୍ନ ସେ ନେଲାନି, ଖାଇବା ପିଇବା ଠିକ୍ ନାହିଁ, ପାଣି ପିଇଲାନି ପ୍ରଚୁର, ରାତି ଅନିଦ୍ରା ହେଲେ ଆପଣଙ୍କ ଦେହ ଖରାପ ହିଁ ହେବ ଆଜ୍ଞା। ତେଣୁ ଆପଣ ସେଇଟା ହିଁ ଜଗିବା କଥା।
ମଲ୍ଟିଟାସ୍କର ଥିଲେ, ଅଲରାଉଣ୍ଡର ଥିଲେ ଅଭିଜିତ ଦା।
ହଁ, ସିଙ୍ଗର, ମ୍ୟୁଜିକ୍ କମ୍ପୋଜର,
ଆକ୍ଟର, ଉପସ୍ଥାପକ ସବୁ ରହିଥିଲେ।
ସବୁ ବଢ଼ିଆ ବଢ଼ିଆ ଶୋ ସେ କରିଛି। ତାର ଶୋଜ୍ରେ ମୁଁ ବି ଯାଇଛି ଗେଷ୍ଟ ହେଇକି, ମୋତେ ସେ ଡାକେ, ତୁ ଆସେ ମୋ ଶୋରେ ଆଜି ବୋଲି ସେ ମୋତେ ଡାକେ, ମୁଁ ବି ତାକୁ ଡାକିଛି ମୁଁ କେଉଁ ଶୋରେ ଥିଲାବେଳେ। ତ ଆମ ଭିତରେ ସେଇ ଏକ୍ସଚେଞ୍ଜଟା ସବୁବେଳେ ଥାଏ ଭାବର ଆଉ ବନ୍ଧୁତ୍ୱର।
ସମସ୍ତଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ଗୋଟିଏ କଥା ସାମ୍ନାକୁ ଆସିଲା, ଷ୍ଟ୍ରଗଲରୁ ନେଇକି ସକ୍ସେସ୍ ପର୍ଯ୍ୟନ୍ତ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଲା।
ନାଇଁ, ଜମା ବି ଆସିନି। ଭାରି ହସଖୁସିଆ, ମଜାମସ୍ତି ସବୁବେଳେ, ଗୁଲି ଖଟିରେ ଏଇଥିରେ ଆମ ଲାଇଫ୍। ଆମେ ମାନେ ଦେଖନ୍ତୁ, ମ୍ୟୁଜିସିଆନ୍ସ ମାନେ ସବୁବେଳେ ହସଖୁସି ରଖିଲେ, ଆମ ମାଇଣ୍ଡ ମୁଡ୍ ଠିକ୍ ରହିଲେ ଆମେ ଭଲ ଗୀତ ତିଆରି କରିପାରିବୁ, ଯେଉଁଟା ଅଭିଜିତ ମଜୁମଦାରଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଥିଲା। Thank you.
ଏ ହେଉଛି ଭୁବନେଶ୍ୱର ଏମ୍ସ ପରିସରରୁ ଦୃଶ୍ୟ, ଯେଉଁଠି ସମସ୍ତେ ଲୁହରେ ଭିଜିଛନ୍ତି, ଅଭିଜିତ ମଜୁମଦାରଙ୍କ ସ୍ମୃତିଚାରଣ କରୁଛନ୍ତି। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କ ସହିତ କଟେଇଥିବା ସମୟ, ତାଙ୍କର ମିଜାଜ, ତାଙ୍କର କଥାବାର୍ତ୍ତା, ଏ କଥା ସମସ୍ତଙ୍କୁ ଆଜି ମନେ ପଡ଼ୁଛି ଏବଂ ସମସ୍ତେ ଏହାକୁ ନେଇ ଝୁରି ହେଉଛନ୍ତି। ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର କଟକ ଅଭିମୁଖେ ଯାଉଛି, ଯେଉଁଠି ଅନେକ ସଂଖ୍ୟାରେ ପ୍ରଶଂସକ, ସମର୍ଥକ, ପରିବାର, ସମ୍ପର୍କୀୟ ସମସ୍ତେ ଅପେକ୍ଷାରେ ଅଛନ୍ତି। ଶେଷ ଦର୍ଶନ କରିବେ ଏବଂ ସବୁଦିନ ପାଇଁ ବିଦାୟ ନେଇଯିବ ପାର୍ଥିବ ଶରୀର। ପରଲୋକରେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର ଏବଂ ସାରା ଓଲିଉଡ ଜଗତ ପାଇଁ ବା ସଙ୍ଗୀତ ଜଗତ ପାଇଁ ଅଭିଜିତ ଦାଦା ନାଁରେ ସେ ବେଶ ପରିଚିତ ଏବଂ ଦାଦା ଏ ଶବ୍ଦ ହିଁ ତାଙ୍କ ପାଇଁ କାଫି ଥିଲା। ଛୋଟରୁ ବଡ଼ ସମସ୍ତେ ଅଭିଜିତ ଦା ବା ଅଭିଜିତ ଦାଦା ନାଁରେ ତାଙ୍କୁ ସମ୍ବୋଧନ କରୁଥିଲେ ଏବଂ ଏହି ସମ୍ବୋଧନକୁ ନେଇ ମଧ୍ୟ ସେ ବହୁତ ଖୁସି ଥିଲେ। ଆମେ ତାଙ୍କର ପ୍ରତିଟି ଗୀତରେ ଦେଖେ କିଛିଟା ନୂତନତ୍ୱ, ଟ୍ରେଣ୍ଡକୁ ନେଇ ବା ସମୟକୁ ନେଇ ତାଙ୍କର ଲେଖା ଏବଂ ସେ ଗୀତ ଅନେକ ମାତ୍ରାରେ ହିଟ୍ ହୁଏ, ଦର୍ଶକଙ୍କ ହୃଦୟକୁ ଅନେକ ମାତ୍ରାରେ ଛୁଏଁ। ସେଥିପାଇଁ ଅଭିଜିତ ମଜୁମଦାରଙ୍କୁ ସାରା ଓଡ଼ିଶାରୁ ଏତେ ପରିମାଣର ଭଲ ପାଇବା ମିଳିଛି। ଦୀର୍ଘ ସମୟ ଧରି, ପ୍ରାୟତଃ 3 ଦଶନ୍ଧି ଧରି ସେ ସଙ୍ଗୀତ ଜଗତରେ ସକ୍ରିୟ ରହିଥିଲେ। ଅନେକ ଗୀତ ସେ ସମସ୍ତଙ୍କୁ ଭେଟି ଦେଇଛନ୍ତି। ଅନେକ ଗୀତ ସୁପର ଡୁପର ବମ୍ପର ହିଟ୍ ହୋଇଛି, ଯାହା ସର୍ବଦା ସମସ୍ତଙ୍କ ସ୍ମୃତିରେ ରହିବ। ଆଜି ମଧ୍ୟ ବାହାଘର ହେଉ, କୌଣସି ପର୍ବପର୍ବାଣୀ ହେଉ, ଅଭିଜିତ ମଜୁମଦାରଙ୍କ ଗୀତ ବିନା ବା ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ବିନା ସତେ ଯେମିତି ସବୁକିଛି ଅଧୁରା ଲାଗେ। ଅନେକ କିଛି କରିବା ପାଇଁ ବାକି ରହିଥିଲା, ଅନେକ କିଛି ତାଙ୍କର ଅବଦାନ ବାକି ରହିଗଲା, କାରଣ ସେ ସମୟ ହୋଇନଥିଲା ସମସ୍ତଙ୍କୁ ଛାଡ଼ି ଚାଲିଯିବା ପାଇଁ। କିନ୍ତୁ ଅବେଳାରେ, ଅସମୟରେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଏ କଥାକୁ ସହଜରେ ସାଙ୍ଗ ସାଥୀ, ପରିଜନ, ସମ୍ପର୍କୀୟ, ସହକର୍ମୀ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଏହା ହେଉଛି ଜୀବନର ସତ୍ୟ ବା ଜୀବନର ବାସ୍ତବତା, ଏହାକୁ ଗ୍ରହଣ କରିବା ପାଇଁ ପଡ଼ିବ। ମଣିଷ ନିଜ ସମୟରେ ବା ବଞ୍ଚିଥିବା ସମୟରେ ଯାହା କିଛି କରିଯାଏ, ଯାହା କିଛି ଅବଦାନ ଦେଇଯାଏ, ଯାହା କିଛି ଛାଡ଼ି ଚାଲିଯାଏ, ତାହା ସର୍ବଦା ସମସ୍ତଙ୍କ ପାଇଁ ସ୍ମୃତି ହୋଇ ରହିଥାଏ। ଏବଂ ଅଭିଜିତ ମଜୁମଦାର ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏଭଳି ଏମିତି ଅନେକ ସଙ୍ଗୀତ ଛାଡ଼ି ଯାଇଛନ୍ତି, ଏଭଳି ଅନେକ ଗୀତ ଛାଡ଼ି ଯାଇଛନ୍ତି, ଯାହା ସର୍ବଦା ସମସ୍ତଙ୍କର ମନେ ରହିବ। ଯେତେବେଳେ ବି ଗୀତ ଶୁଣୁଥିବେ, ଅଭିଜିତ ମଜୁମଦାରଙ୍କ ଚେହେରା ଆପେ ଆପେ ସମସ୍ତଙ୍କ ସାମ୍ନାକୁ ଆସିଯାଉଥିବ। ଅଭିଜିତ ମଜୁମଦାରଙ୍କୁ ଆମେ ଅନେକ ସମୟରେ
मैं भाग के आई, शायद उनकी वाइफ, उनका कोई रिलेटिव्स यहाँ पर खड़ा, बट जाने जैसे ही मैं मीडिया भाइयों को देखी, I could not stop my
देख नहीं पाए। उनका कौन सा एक क्या बात है जो बार बार याद कर आएगी?
वही तो सिंपल दो थिंग। जब देखिए, हम जब मिलते थे ना, हम इतना ही बोलते, बॉबी दादा, हम लोग बंगाली में तो आप लोग थोड़ा बहुत समझते होंगे, it's such a famous state, बाबू दादा কেমন আছো? ভালো রে, তুই কেমন আছিস? Like this. He used to very warm, lot of energetic voice and very smile. The smile itself, अगर आप दुखी भी होंगे ना, तो वो शादी वगैरह में कभी भी अगर 5-10 मिनट के लिए आते थे, पूरा एंटायर एनवायरनमेंट को वो चीयर अप कर देते थे। Is that kind of person. बोलते हैं ना, कोई कोई ऐसे लाखों में ऐसे पर्सन होगा विदाउट इंटेंशन जो आपको हंसाते हैं, जो आपको खुश कराते हैं। I am not going to speak anything personal about his life. देखिए, अपने अपना लाइफ है सबका, लेकिन जितना वो सोशली लोगों के साथ मिलते थे, उड़ीसा, देखिए, वो तो बंगाली थे, लेकिन उनका inclination towards the Odia music. In fact, I am also staying in Odisha. I am not Odia, my mother tongue is Bengali, but still Odia भाषा के प्रति, मेरी मम्मी भी उड़िया में अक्षय महांती का गाना सुनते हैं, हम लोग सब।
ଏମ୍ସ ପରିସର ବର୍ତ୍ତମାନ ଗୋଟେ ପ୍ରକାର ଦୁଃଖରେ ଭିଜି ଯାଇଛି କହିଲେ ଭୁଲ ହେବ ନାହିଁ। ସମସ୍ତଙ୍କ ଆଖିରେ ଲୁହ। ଅଭିଜିତ ମଜୁମଦାରଙ୍କ ସ୍ମୃତିଚାରଣ, ଅଭିଜିତ ମଜୁମଦାରଙ୍କ ବ୍ୟକ୍ତିତ୍ୱ, ଏସବୁର ଆଲୋଚନା ହେଉଛି। ସେ ଛାଡ଼ି ଯାଇଥିବା ସଙ୍ଗୀତ, ତାଙ୍କର କୃତି, ଏସବୁକୁ ନେଇ ବର୍ତ୍ତମାନ ସମସ୍ତେ ଆଲୋଚନା କରୁଛନ୍ତି, ସ୍ମୃତିଚାରଣ କରୁଛନ୍ତି। ଆମ ସମସ୍ତଙ୍କ ପାଇଁ ଅଭିଜିତ ମଜୁମଦାର ଯାହା ଅବଦାନ ଦେଇ ଯାଇଛନ୍ତି, ସଙ୍ଗୀତ ଜଗତରେ ଯେଉଁ ଛାପ ଛାଡ଼ି ଚାଲି ଯାଇଛନ୍ତି, ତାହା ସର୍ବଦା ସ୍ମରଣୀୟ ହୋଇ ରହିବ। ଏସବୁ ଭିତରେ ଏମ୍ସ ପରିସରର ଏ ହେଉଛି ଚିତ୍ର। ଯେତେବେଳେ ଏ ଖବର ଶୁଣିଲେ ଅନେକ କଳାକାର, ଅନେକ ସଙ୍ଗୀତଜ୍ଞ, ଅନେକ କଣ୍ଠଶିଳ୍ପୀ, ସାଧାରଣ ଲୋକେ, ସମସ୍ତଙ୍କର ସୁଅ ଛୁଟିଥିଲା ଏମ୍ସ। ଏମ୍ସ ପରିସର ଅକସ୍ମାତ ଲୋକାରଣ୍ୟ ହୋଇଉଠିଛି। ଏମ୍ସ ପରିସରରୁ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ସିଧାସଳଖ କଟକ ଅଭିମୁଖେ ନିଆଯିବ, ଯେଉଁଠି ହଜାର ହଜାର ସଂଖ୍ୟାରେ ସମର୍ଥକ, ବନ୍ଧୁ, ପରିଜନ, ଶୁଭେଚ୍ଛୁ ସମସ୍ତେ ଅପେକ୍ଷାରେ ଅଛନ୍ତି ଏବଂ ଶେଷ ବିଦାୟ ବା ସବୁଦିନ ପାଇଁ ବିଦାୟ ଜଣାଇବେ ଏହି ମହାନ ମେଲୋଡି କିଙ୍ଗ ବା ଏହି ମହାନ କଣ୍ଠଶିଳ୍ପୀଙ୍କୁ। ଅଭିଜିତ ମଜୁମଦାରଙ୍କ ପ୍ରତିଟି ଗୀତ କିଛି ନିଆରା, ପ୍ରତିଟି ଗୀତରେ କିଛି ନୂଆ ଛୁଙ୍କ ଥାଏ। ଟ୍ରେଣ୍ଡକୁ ଦେଖି ବା ସମୟକୁ ଦେଖି ସେ ସର୍ବଦା ଗୀତ ରଚନା କରୁଥିଲେ ବା ସଙ୍ଗୀତ ଦେଉଥିଲେ, ଯାହା ଅନେକ ମାତ୍ରାରେ ଦର୍ଶକଙ୍କର ଆଦୃତି ପାଉଥିଲା, ଦର୍ଶକଙ୍କର ଭଲ ପାଇବା ମିଳୁଥିଲା ଏବଂ ପ୍ରତିଟି ଗୀତ ତାଙ୍କର ହିଟ୍ ହେଉଥିଲା। ତେଣୁ ସଙ୍ଗୀତ ଜଗତରେ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ବା ସଙ୍ଗୀତ ଜଗତରେ ଏକ ଅଭୁଲା ବ୍ୟକ୍ତିତ୍ୱ ଅଭିଜିତ ମଜୁମଦାର କହିଲେ ଭୁଲ ହେବ ନାହିଁ। ସମସ୍ତଙ୍କ ପ୍ରତିକ୍ରିୟା ଆମେ ଶୁଣୁଛେ, ତାଙ୍କର ମିଜାଜ, ତାଙ୍କର କଥା କହିବାର ଶୈଳୀ, ଯେକୌଣସି ଜାଗାକୁ ସେ ପହଞ୍ଚିଗଲେ ସେ ଜାଗାର ବାତାବରଣକୁ ସେ କେମିତି ପରିବର୍ତ୍ତନ କରିଦେଉଥିଲେ, କେମିତି ସମସ୍ତଙ୍କ ସହିତ ଖୋଲା ମନରେ ମିଶୁଥିଲେ, ଏ କଥାକୁ ସମସ୍ତେ ବର୍ତ୍ତମାନ ଝୁରୁଛନ୍ତି, ଭାବୁଛନ୍ତି ଏବଂ ସେ କଥାକୁ ପରିପ୍ରକାଶ କରୁଛନ୍ତି। ଅନେକ ନୂଆ କଣ୍ଠଶିଳ୍ପୀ, ଅନେକ ନୂଆ ସଙ୍ଗୀତକାର ଯିଏମାନେ ଅଭିଜିତ ମଜୁମଦାରଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଜାଣିଛନ୍ତି ଅଭିଜିତ ମଜୁମଦାର କ'ଣ, କିଭଳି ଭାବରେ ଅନ୍ୟମାନଙ୍କୁ ସେ ସହଯୋଗ କରନ୍ତି, କିଭଳି ଭାବରେ ସେ ପ୍ରୋତ୍ସାହନ ଯୋଗାନ୍ତି ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତି। ତେଣୁ କେବଳ ସଙ୍ଗୀତରେ ସେ ସୀମିତ ନଥିଲେ, ବରଂ ସେ ଜଣେ କଳାକାର, ସେ ନିଜେ ଜଣେ କଣ୍ଠଶିଳ୍ପୀ, ତା ସହିତ ଜଣେ ସହୃଦୟ ବ୍ୟକ୍ତି। ଯିଏ ବି ତାଙ୍କ ନିକଟକୁ ଯାଏ ବା କୌଣସି ନୂଆ କଣ୍ଠଶିଳ୍ପୀ ଯେତେବେଳେ ତାଙ୍କ ପାଖକୁ ଯାଏ, କୌଣସି ସୁଯୋଗ ମିଳେ, ସେ କେବେ ମଧ୍ୟ କାହାକୁ ହତାଶ କରିନାହାନ୍ତି ଏବଂ ଅନେକ ନୂଆ କଣ୍ଠଶିଳ୍ପୀ ମଧ୍ୟ ସେ ଓଡ଼ିଶାକୁ ଦେଇଛନ୍ତି ବା ସୃଷ୍ଟି କରିଛନ୍ତି। ତେଣୁ ଯେତେବେଳେ ବି ଅଭିଜିତ ମଜୁମଦାରଙ୍କ କଥା ଆସିବ, ଚର୍ଚ୍ଚା ହେବ, ତାଙ୍କ କୃତି ବିଷୟରେ, ତାଙ୍କ ସମ୍ପର୍କରେ, ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ନିଶ୍ଚୟ ଆଲୋଚନା ହେବ। ଆଜି ଅଭିଜିତ ମଜୁମଦାର ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ଗୀତ ବା ସଙ୍ଗୀତ ସର୍ବଦା କାଳଜୟୀ ହୋଇ ରହିବ, ସର୍ବଦା ସମସ୍ତଙ୍କର ମନେ ରହିବ। ଏଭଳି ବ୍ୟକ୍ତିତ୍ୱ, ଏଭଳି ଜଣେ ସଙ୍ଗୀତଜ୍ଞ ହୁଏତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ପାଇବ କି ନାହିଁ ଏକଥା କାହାକୁ ଜଣା ନାହିଁ। କାରଣ ଅଭିଜିତ ମଜୁମଦାରଙ୍କର ଖାସ କରିକି ଭାଷା ଉପରେ ଏତେ ଦକ୍ଷତା ରହିଥିଲା, ସେ ବଙ୍ଗାଳୀ ଭାଷା ହେଉ, ସମ୍ବଲପୁରୀ ଭାଷା ହେଉ, ଓଡ଼ିଆ ଭାଷା ହେଉ ବା ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରଚଳିତ ବିଭିନ୍ନ ଜିଲ୍ଲାର ଭାଷା ହେଉ, ଖାସ କରିକି କୋରାପୁଟିଆ, ନବରଙ୍ଗପୁରର ଭାଷା, ଏସବୁ ଭାଷାକୁ ନେଇ ମଧ୍ୟ ସେ ଅନେକ ଗୀତ ରଚନା କରିଛନ୍ତି ଏବଂ ପ୍ରତିଟି ଗୀତରେ ତାଙ୍କର କିଛି ନା କିଛି ନୂଆପଣ ରହିଥାଏ। କୋଲୋକାଲ ବା ଯେଉଁ ସମ୍ପ୍ରଦାୟର କିଛି ଶବ୍ଦ, କିଛି ଭାଷା, ଏସବୁକୁ ମଧ୍ୟ ତାଙ୍କ ଗୀତରେ ସେ ପ୍ରୟୋଗ କରନ୍ତି, ଯାହା ସମସ୍ତଙ୍କୁ କିଛି ଭିନ୍ନ ସ୍ୱାଦ ଦେଇଥାଏ, ଭିନ୍ନ ଅନୁଭୂତି ଦେଇଥାଏ। ତେଣୁ ସମସ୍ତେ ସର୍ବଦା ଅଭିଜିତ ମଜୁମଦାରଙ୍କ ଗୀତ ଶୁଣିବା ପାଇଁ, ତାଙ୍କ ଗୀତ କେବେ ଆସୁଛି ସେ କଥା ଜାଣିବା ପାଇଁ ଅପେକ୍ଷାରେ ରହିଥାନ୍ତି। କିନ୍ତୁ ସେ ସମୟ ସରିଯାଇଛି। ଅଭିଜିତ ମଜୁମଦାରଙ୍କର ଯାହା କୃତି ଥିଲା, ଯାହା ଅବଦାନ ଥିଲା, ସେ ଅବଦାନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯାହା ଛାଡ଼ି ଯାଇଛନ୍ତି ତାକୁ ହିଁ କେବଳ ଆଲୋଚନା କରାଯାଇପାରେ, ଆଉ ନୂଆ ତାଙ୍କ ଦ୍ୱାରା କିଛି ହେବ ନାହିଁ। କାରଣ ବହୁତ କିଛି ଆଶା ରହିଥିଲା, ବହୁତ କିଛି ସେ କରିଥାନ୍ତେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ, କଣ୍ଠଶିଳ୍ପୀଙ୍କ ପାଇଁ, ଯାହା ସବୁ ଅଧୁରା ରହିଯାଇଛି ଏବଂ ସେ ଅଧୁରା ବା ସେ କଥାକୁ ନେଇ ସମସ୍ତଙ୍କ ମନରେ ଅନେକ ଦୁଃଖ ରହିଛି, ଅନେକ କ୍ଷୋଭ ରହିଛି ଏବଂ ସମସ୍ତେ ଏଥିପାଇଁ ଗୋଟିଏ ପ୍ରକାର ଭାଙ୍ଗି ପଡ଼ିଛନ୍ତି କହିଲେ ଭୁଲ ହେବ ନାହିଁ। ଏମ୍ସ ପରିସରର ଏ ହେଉଛି ଚିତ୍ର। କିଛି ସମୟ ତଳେ ତାଙ୍କ ପାର୍ଥିବ ଶରୀରକୁ ସମସ୍ତେ କଟକ ନେବା ପାଇଁ ବାହାର କରୁଥିଲେ ଏବଂ ସମସ୍ତଙ୍କ ଆଖିରେ ଥିଲା ଲୁହ। ହଜାର ହଜାର ସଂଖ୍ୟାରେ ଏମ୍ସ ପରିସରରେ ଲୋକଙ୍କ ଭିଡ଼। ଆଉ କିଛି ସମୟ ପରେ କଟକରେ ପହଞ୍ଚିବ ଅଭିଜିତ ମଜୁମଦାରଙ୍କ ପାର୍ଥିବ ଶରୀର। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ଆଜିଠୁ କମ୍ପିବ ଖଣ୍ଡଗିରି ମେଳା, ମନ୍ତ୍ରଧ୍ୱନିରେ କମ୍ପିବ ପରିବେଶ, ଭିଡ଼ ଜମାଇଲେଣି ବହୁ ସଂଖ୍ୟାରେ ସାଧୁ ସନ୍ଥ। ଘୃତାହୁତି ପାଇଁ ଯଜ୍ଞ କୁଣ୍ଡ ପ୍ରସ୍ତୁତ, ସନ୍ଧ୍ୟାରେ ବାହାରିବ ଠାକୁର ଅନନ୍ତ କେଶରୀ ଦେବ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଅପୂରଣୀୟ କ୍ଷତି। ଗୋଟେ ସମୟରେ ଯେତେବେଳେ ଯିଏ କହନ୍ତି ନା ଯେ ରାଜା ସବୁବେଳେ ରାଜା ହେଇକି ଥାଏ। ତେଣୁ ଅଭିଜିତ ମଜୁମଦାର ସାର୍, ତାଙ୍କର ଗୀତ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ, ମାନେ ସେ ବହୁତ ଯେବେରୁ ଆରମ୍ଭ କରିଥିଲେ ସେବେରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗୀତ ବନେଇଛନ୍ତି, ଏବେ ବି ସେଇ ସବୁ ଗୀତ ବି ବାଜୁଛି। ତେଣୁ ସଙ୍ଗୀତ ଦୁନିଆ କଥା କୁହନ୍ତୁ କିମ୍ବା ସିନେମା ଦୁନିଆ କଥା କୁହନ୍ତୁ, ଅପୂରଣୀୟ କ୍ଷତି। ଏଭଳିଆ ଜଣେ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର, ତାଙ୍କୁ ହରାଇବା ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖର କଥା।
ଆପଣ ନିଜେ ତାଙ୍କ ସହିତ କାମ କରିଛନ୍ତି, ଅନେକ ଗୀତରେ ମଧ୍ୟ ଆପଣ ତାଙ୍କର ରହିଛନ୍ତି। ଅନୁଭୂତି କେମିତି ଥିଲା ଆପଣଙ୍କର ତାଙ୍କ ସହିତ?
ବହୁତ ମଜା, ବହୁତ ମଜାଦାର ଲୋକ। ତାଙ୍କ ମନରେ କିଛି ନଥାଏ। ସେ ଯାହା କହନ୍ତି ମୁହଁରେ କୁହନ୍ତି। ଭଲ ଲାଗିଲେ ଭଲ କୁହନ୍ତି, ଖରାପ ଲାଗିଲେ ଖରାପ କୁହନ୍ତି। ଏବଂ ତାଙ୍କ ସହିତ କାମ କରିବାର ମାନେ ସେ ସବୁବେଳେ ସମସ୍ତ ସଜେସନଟାକୁ ନିଅନ୍ତି, ସେ ଡିରେକ୍ଟର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଏବଂ ମିଶିକି ଯେଉଁ ଆଭା ମୋତେ, ମୁଁ ଯେତେବେଳେ କାମ କରିଥିଲି ମୋ ହିରୋ ହିସାବରେ ଚାଇଲ୍ଡ ଆର୍ଟିଷ୍ଟରେ କରିଥିଲି, କିନ୍ତୁ ଯେତେ ବଡ଼ ହେଲା ପରେ ଯେତେବେଳେ ହିରୋ ହିସାବରେ କରିଥିଲି, ସେତେବେଳେ ମୋତେ ଫିଲ୍ ହେଇନଥିଲା ଯେ ମୁଁ ଏଡ଼େ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କଥା ହେଉଛି ବୋଲି, କାରଣ ସିଏ ବହୁତ ଫ୍ରେଣ୍ଡଲି ଆଟମସ୍ଫିୟର କ୍ରିଏଟ୍ କରନ୍ତି, ମିଶିଯାଆନ୍ତି ଏବଂ ଅନେକ ସିଙ୍ଗର୍ସକୁ ସେ ଚାନ୍ସ ଦେଇଛନ୍ତି, ମଣିଷ କରିଛନ୍ତି। ଅନେକ ସିନେମାରେ ଗୀତ ତାଙ୍କର ସୋଲ୍ ହେଇଛି ଏବଂ ଗୀତ ହିଟ୍ ହେଲା ପରେ ସିନେମା ହିଟ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ବୋଲି ମୁଁ କହିବି।
କିଛି ଅନୁଭୂତି ରହିଛି ତାଙ୍କ ସହିତ ଆପଣଙ୍କର ଯୋଉଟା ସେୟାର କରିବେ?
ମୁଁ ଲାଷ୍ଟ ତାଙ୍କ ସହିତ ବୋଧହୁଏ ଆମେ ମାନେ ମୁଁ ଏମିତି ତ ଦେଖା ହେଉଥାଏ ପାର୍ଟି ଫଙ୍କସନ୍ ସବୁଥିରେ, କିନ୍ତୁ ମୁଁ ତାଙ୍କ ଘରକୁ ଯାଇଥିଲି ପାଖାପାଖି ବର୍ଷେ ତଳେ। ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ଘରେ ମୋର ଅଲଗା ସିନେମାର ସେନ୍ସର ଥିଲା ଏବଂ ସେ ସମୟରେ ତାଙ୍କ ସହିତ ଭେଟିଥିଲି। ସିନେମା ବିଷୟରେ ଚର୍ଚ୍ଚା ହେଇଥିଲା, କ'ଣ କ'ଣ କେମିତି ସେ ସମୟ ବିତଉଥିଲେ। ଲେଜେଣ୍ଡାରୀ ଆମର ଅକ୍ଷୟ ମହାନ୍ତି ସାର୍, ଏମିତି ସାର୍, ତ ସାର୍ଙ୍କଠୁ ବହୁତ ଷ୍ଟୋରି ଶୁଣିବାକୁ ମିଳୁଥିଲା ଯେ କୁହନ୍ତି ଯେ ସିନେମା ଦୁନିଆ କେମିତି ଏକଜୁଟ ହେଇକି ସେମାନେ ଥିଲେ ଏବଂ ଏକଜୁଟ ହେଇକି କାମ କରୁଥିଲେ। ତେଣୁ ସବୁ ଜିନିଷ, ବହୁତ କିଛି ଜିନିଷ ରହିଛି।
ଆଜିର ସମୟରେ ଦେଖିଲେ ଯୁବପିଢ଼ିଙ୍କ ପାଇଁ ତାଙ୍କ ସବୁ ଗୀତ ଗୁଡ଼ିକ ଡେଡିକେଟେଡ୍ ଥିଲା, ଯେଉଁଥିପାଇଁ ମେଲୋଡି କିଙ୍ଗ ବୋଲି ତାଙ୍କୁ କୁହାଯାଉଛି।
ମେଲୋଡ଼ି କିଙ୍ଗ ଖାଲିଟାରେ ତାଙ୍କୁ କୁହାଯାଏ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯଦି ପ୍ଲେଲିଷ୍ଟ ଦେଖିବେ, ଯେକୌଣସି ଓଡ଼ିଆଙ୍କର ପ୍ଲେଲିଷ୍ଟରେ ତାଙ୍କର ଗୋଟେ ଗୀତ ତ ନିଶ୍ଚିତ ଥିବ। ଗୋଟେ ଗୀତ ନୁହେଁ, ଏକାଧିକ ଗୀତ ଥିବ। ଏବଂ ଯିଏ ମେଲୋଡ଼ିକୁ ମାନେ।
77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଅରୁନ୍ଧତୀ ଜୁଏଲର୍ସ ନେଇ ଆସିଛି ମହାବଚତ ଅଫର।
ପ୍ରତ୍ୟେକ 22 କ୍ୟାରେଟ ସୁନା ଅଳଙ୍କାରର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50%ର ରିହାତି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଜୁଏଲର୍ସରୁ କିଣି ନିଅନ୍ତୁ ନିଜ ମନ ପସନ୍ଦର ସୁନା ସର୍ବନିମ୍ନ ଗଢ଼ା ମଜୁରୀ ସହିତ। ଅରୁନ୍ଧତୀ ଜୁଏଲର୍ସ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆରପାରିରେ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କ ପାଇଁ ବା ଏ ଖବର ଶୁଣିବା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ଏହା ହିଁ ସତ। ଦୀର୍ଘ ସମୟ ଧରି ଏମ୍ସରେ ଚିକିତ୍ସିତ ହେଉଥିଲେ ଅଭିଜିତ ମଜୁମଦାର। ତେଣୁ ସମସ୍ତଙ୍କର ଆଶା ବଢ଼ିଥିଲା ଖୁବ୍ ଶୀଘ୍ର ଅଭିଜିତ ଦା ସୁସ୍ଥ ହୋଇ ପୁଣି ଥରେ ଫେରିବେ, ସଙ୍ଗୀତ ଜଗତରେ ନିଜର ଯାଦୁ ଚଲେଇବେ, ପୁଣି ସଙ୍ଗୀତ ଜଗତକୁ ନିଜର ଅବଦାନ ଦେବେ। କିନ୍ତୁ ସେଇ ଆଶା କେବଳ ଆଶାରେ ହିଁ ରହିଗଲା ଏବଂ ଅନେକ କିଛି ସମସ୍ତଙ୍କ ମନରେ ରହିଗଲା ଅଫସୋସ, କାରଣ ଏ ସମୟ ନଥିଲା ଅଭିଜିତ ମଜୁମଦାରଙ୍କର ଯିବାର, ଏ ସମୟ ନଥିଲା ସମସ୍ତଙ୍କୁ ବିଦାୟ ଦେଇ ଆରପାରିକୁ ଚାଲିଯିବାର, କାରଣ ଅନେକ କିଛି ବାକି ରହିଗଲା, ଅନେକ କିଛି କରିବାର ଥିଲା। ଏଭଳି କିଛି ତାଙ୍କ ପ୍ରଶଂସକ ଏବଂ ଶୁଭେଚ୍ଛୁ ଆଶା କରିଛନ୍ତି ବା ଭାବୁଛନ୍ତି। ଏପଟେ ଆମେ ଦେଖୁଛେ ଏମ୍ସ ପରିସରକୁ ଯେଉଁ ସେଲିବ୍ରିଟି ହୁଅନ୍ତୁ ବା ଯେଉଁ କଳାକାର ହୁଅନ୍ତୁ, ଯେଉଁ ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତେ ପହଞ୍ଚୁଛନ୍ତି ଏବଂ ତାଙ୍କ ଗୁଣଗାନ କରୁଛନ୍ତି ବା ତାଙ୍କର ବ୍ୟକ୍ତିତ୍ୱ ସ୍ୱଭାବ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି, ଯାହା ହୁଏତ ଅନେକ ଦର୍ଶକ ଅଭିଜିତ ମଜୁମଦାରଙ୍କ ସମ୍ପର୍କରେ ଜାଣିନଥିଲେ, ସେ କଥା ମଧ୍ୟ ଆମେ ଜାଣିବା ପାଇଁ ପାଉଛେ। କିନ୍ତୁ ଯିଏ ବି ତାଙ୍କୁ ଯେତେବେଳେ କୌଣସି ସ୍କ୍ରିନ୍ରେ, କୌଣସି କାର୍ଯ୍ୟକ୍ରମରେ, କୌଣସି ଜାଗାରେ ଦେଖନ୍ତି, ତାଙ୍କର ବ୍ୟକ୍ତିତ୍ୱ ନିଶ୍ଚୟ ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଅର୍ଥାତ୍ ସେ ଏମିତି ଜଣେ ବ୍ୟକ୍ତିତ୍ୱ, ଯେକୌଣସି ଜାଗାରେ ପହଞ୍ଚିଗଲା ପରେ ସେ ଜାଗାର ପରିବେଶ ହିଁ କିଛି ଭିନ୍ନ ହୋଇଯାଏ। ହସ ଖୁସି ମଜା ଏସବୁ ହେଉଛି ଅଭିଜିତ ମଜୁମଦାରଙ୍କର ଗୋଟିଏ ପ୍ରକାର ବ୍ୟକ୍ତିତ୍ୱ ବା ସ୍ୱଭାବ, ଯାହାକୁ ସମସ୍ତେ ଅତି ମାତ୍ରାରେ ଭଲ ପାଉଥିଲେ।